ଶୁଣନ୍ତୁ, ପ୍ରଥମ ହେଉଛି ଖଣ୍ଡଗିରି ମେଳା ସାରା ଓଡ଼ିଶାରେ ଗୋଟିଏ ବର୍ଷରେ ଥରେ ଆସେ। ଅନ୍ୟ କେଉଁଠି ବରୁଣେଶ୍ୱର ମେଳା ହଉ, ଓଳାଶୁଣୀ ମେଳା ହଉ, ବହୁତ ଜାଗାରେ ଓଡ଼ିଶାରେ ଯେଉଁଠି ମେଳା ଲାଗେ ସେଠି ଏକଥା ହୁଏ ନା। ଏଇଟା କେବଳ ଖଣ୍ଡଗିରି ମେଳାରେ ହିଁ କିଣାବିକା ହେଇଥାଏ। ନୁହଁ କି ତମେ ଯେତେବେଳେ ଜଣଙ୍କର ଏଗ୍ରିମେଣ୍ଟ ସରିନି ଆଲୋଚନା ମାଧ୍ୟମରେ, ତାହେଲେ କଳାକାର ସଂଘ ତାହେଲେ କ'ଣ? ନା ନା, ଏଇଟା ଠିକ୍ ନୁହଁ ଏଇଟା। କାହିଁକି ନା ଆପଣ ଦେଖିବେ ଯେ ଏବେ ଯାତ୍ରାରେ ସବୁ କପୁଲ ବାହାରିଛନ୍ତି। ଏବେ ମୁନା ନମିତା କଥା ଦେଖିଲେନି? ସେଇଟା ସିଏ ଅଲଗା କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିଥିଲେ କହିଥିବେ। ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କଲେ ସିଏ ପା ନାଣ୍ଡୁ ଧଳ ହିଁ ସୁରକ୍ଷା ଦେବେ। ଶୁଣନ୍ତୁ, ପ୍ରଥମ ହେଉଛି ଖଣ୍ଡଗିରି ମେଳା ସାରା ଓଡ଼ିଶାରେ ଗୋଟିଏ ବର୍ଷରେ ଥରେ ଆସେ। ମାନେ ବିଭିନ୍ନ ମେଳା ପର୍ବପର୍ବାଣୀ ଲାଗି ରହେ, ମାତ୍ର ଖଣ୍ଡଗିରି ମେଳା ବର୍ଷରେ ଥରେ ହୁଏ। ଏଇ ଖଣ୍ଡଗିରି ମେଳା ହିଁ କଳାକାର କିଣା ବିକାର ଗୋଟେ ଜାଗା ଥାଏ, ଯେଉଁଠି ଖଣ୍ଡଗିରି ମେଳାରୁ ହିଁ କଳାକାରମାନେ ସବୁ ବୁକିଂ ହୁଅନ୍ତି, କଳାକାର କିଣା ବିକା ହୁଅନ୍ତି। ଅନ୍ୟ କେଉଁଠି ବରୁଣେଶ୍ୱର ମେଳା ହଉ, ଓଳାଶୁଣୀ ମେଳା ହଉ, ବହୁତ ଜାଗାରେ ଓଡ଼ିଶାରେ ଯେଉଁଠି ମେଳା ଲାଗେ ସେଠି ଏକଥା ହୁଏ ନା। ଏଇଟା କେବଳ ଖଣ୍ଡଗିରି ମେଳାରେ ହିଁ କିଣା ବିକା ହେଇଥାଏ। ଯଦି କୌଣସି ଆର୍ଟିଷ୍ଟକୁ ଗୋଟେ ପାର୍ଟିରେ କାମ କରୁଛି, ତାର ଏଗ୍ରିମେଣ୍ଟ ଅନୁସାରେ ତାକୁ ଯଦି ଆଉ ଗୋଟେ ପାର୍ଟି ମାଲିକ ଟଙ୍କା ବଢ଼େଇକି ତାକୁ ନେବାକୁ ଚାହେଁ, ତ ତା ଏଗ୍ରିମେଣ୍ଟଟା ସରିଲା ପରେ ନେବ ନା ତାର ଏଗ୍ରିମେଣ୍ଟ ଅଛି ତା ଦେହରେ ତାକୁ ଆହୁରି ଟଙ୍କା ବଢ଼େଇକି ନେଇଯିବ, ଇଏ ଟଙ୍କା ନେଇକି ପଳେଇବ ଏଠିକି? ତାହେଲେ ଏଗ୍ରିମେଣ୍ଟ କୋର୍ଟ କଚେରୀ କ'ଣ ରହିଲା? ତାହେଲେ ଯେଉଁ କୋର୍ଟ ପେପର ଏଗ୍ରିମେଣ୍ଟ ହେଇଛି, ତାର କୋର୍ଟର କ'ଣ ମୂଲ୍ୟ? ତମେ ତ ସିଧା ସିଧି ଭାବେ କୋର୍ଟକୁ ଫାଙ୍କିଲ, କୋର୍ଟକୁ ଗୋଟେ ଫାଙ୍କିଲ ଆଉ କୋର୍ଟ ସହିତ ତମେ ପଙ୍ଗା ନେଲ, ତେଣୁ ତମକୁ ପନିଶମେଣ୍ଟ ଦରକାର। ବହୁ ଜାଗାରେ ଆମେ ଏଇଭଳି କଥା ଦେଖିଲେଣି। କଳାକାରମାନେ ଆମେ ଭାବୁଥିଲୁ ଆଗରୁ ଭାବୁଥିଲୁ ଯେ ଓଡ଼ିଶାରେ ଓଲିଉଡ଼ ଷ୍ଟାର ମାନଙ୍କର ବହୁତ ପଇସା ରୋଜଗାର କରନ୍ତି ଭାବୁଥିଲେ, ସାଧାରଣ ଲୋକ ଭାବୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ କଳାକାରମାନେ ହିଁ ଅଧିକ ଟଙ୍କା ନିଅନ୍ତି, ସର୍ବାଧିକ ଟଙ୍କା ନିଅନ୍ତି। ଏକଥା କେହି ଜାଣିନଥିଲେ, ଏବେ ଜାଣୁଛନ୍ତି। ମୋର କହିବା କଥା, ବଲିଉଡ଼ ଓଲିଉଡ଼ ଯେତେବେଳେ ଦେଖିବେ, ବଲିଉଡ଼ରେ ସର୍ବାଧିକ ଗୋଟେ ଫିଲ୍ମରେ ଆୟ ହୁଏ ବା ଗୋଟେ କଳାକାର ଟଙ୍କା ନିଏ, ସେ କିଛି ଟ୍ୟାକ୍ସ ଦିଏ। ଆମ ଓଡ଼ିଶାରେ ସେଭଳି ସରକାରଙ୍କର ଅବଗତରେ ଅଛି ଏ କଥା। ସରକାର ଜାଣିନାହାନ୍ତି ବୋଲି ତା ମାନେ ନୁହଁ। ସରକାର ଜାଣିନାହାନ୍ତି, ତାହେଲେ ଭାଷା ସାହିତ୍ୟ ସଂସ୍କୃତି ବିଭାଗଟି ଯେଉଁ ଟଙ୍କା ଦେଉଛି, କ'ଣ କଳାକାର ଭତ୍ତା ଦେଉଛି, ସେଠି କ'ଣ ଯାତ୍ରା କଳାକାର ଭତ୍ତା ପାଉନାହାନ୍ତି? ପାଉଛନ୍ତି। ଯଦି ଯାତ୍ରା କଳାକାର ଭତ୍ତା ପାଉଛନ୍ତି, ତାହେଲେ ଯାତ୍ରା କଳାକାର ଯେଉଁମାନେ ସର୍ବାଧିକ ଟଙ୍କା ନେଉଛନ୍ତି ତାଙ୍କ ପାଖରୁ ଟ୍ୟାକ୍ସ ନିଅନ୍ତୁ। ଟ୍ୟାକ୍ସ ଯେତେବେଳେ ନେବେ, ଏମାନଙ୍କର ଛାଡ଼ିଯିବ, କ'ଣ କହିଲ, ଯେଉଁ ରଙ୍ଗ ଛାଡ଼ିଯିବ। ଇଏ ଆଉ ଏଭଳି ଉଦ୍ଧତ ହେଇକି ଗୋଟେ ମାଲିକକୁ ଧୋକା ଦେଇକି ଆଉ ଗୋଟେ ପାଖକୁ ଯାଇକି ପଶିଯିବେନି ଟଙ୍କା ପାଇଁ। 9 ଲକ୍ଷରୁ 40 ଲକ୍ଷ, 10 ଲକ୍ଷରୁ 50 ଲକ୍ଷ, ମାନେ ଟଙ୍କା ନା ଗୋଡ଼ି ମାଟି। ତମକୁ ତିଆରି କରୁଛି କିଏ? ତମେ କରୁଛ କ'ଣ? ଗୋଟେ କଳାକାର ଗୋଟେ ନାଟକ। ଆଉ ଗୋଟେ କଥା ମୁଁ ଦେଖୁଥିଲି, ସେ ଯେଉଁ ଜଣେ ଅଭିନେତା କ'ଣ, ସେ ଯେଉଁ ସାଇ ନା କ'ଣ, ସେ କହୁଥିଲେ ଯେ ତାଙ୍କ ବାପାଙ୍କ କଥା କହୁଥିଲେ, ସେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍, ଆଉ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ହେଲା ମୁଁ ତାକୁ ବୁଲେଟ୍ କିଣିକି ଦେଇଥିଲି। ଆଉ ଯାତ୍ରାରେ ତମେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ତମେ ତମ ବାପା ବୁଲେଟ୍ କିଣିକି ଦେଇଥିଲା, ତମ ବାପା ତମକୁ କହିଥିଲା ଏଠି ସାପ ଧରିକି ବୁଲିବା ପାଇଁ ମଞ୍ଚରେ? ବନ୍ୟପ୍ରାଣୀ ବିଭାଗର ଗୋଟେ ଗାଇଡ଼ଲାଇନରେ କୌଣସି ସାପକୁ ତମେ ୟୁଜ୍ କରିପାରିବ ନାହିଁ। ସାପ ଖେଳ ବନ୍ଦ ହେଇଗଲା। ମଞ୍ଚରେ ସାପ ନେଇକି ଯିବା ମାନେ ଯେଉଁ ଏ କ୍ରିଏଟିଭ କରିବା ଚକରରେ ଯେଉଁ ଆମ ସମ୍ବିଧାନ ଦଳେ ଚିଲଉଛନ୍ତି, ସମ୍ବିଧାନକୁ ଏଇମାନେ ତ ମାନୁନାହାନ୍ତି। ତେଣୁ ଆଙ୍କ ଉପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି? ହଉନାହିଁ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ବିବାଦ ଦେଖୁଛନ୍ତି, ଏଗ୍ରିମେଣ୍ଟ ବାବା ସରିଯାଉ, ତୁ ଯେଉଁ ପାଟିରେ ନାଚୁଛୁ ନାଚ, ନାଚିବାକୁ କେହି ମନା କରୁନାହାନ୍ତି କାହାକୁ। ଏଠି ଆମେ ନାଣ୍ଡୁ ଧଳଙ୍କୁ ସମର୍ଥନ କରିବା। କାରଣ ଆହୁରି ବି ଗୋଟେ କଥା ଦେଖିବା, ନାଣ୍ଡୁ ବାବୁଙ୍କର ଟିକେ ଅହଙ୍କାର ଅଧିକ ହେଇଯାଉଛି, ତେଣୁ ଅହଙ୍କାର ଟିକେ କମ୍ କରନ୍ତୁ। ଆଉ ଇଏ ଯେଉଁ କଥାରେ ନାଣ୍ଡୁ ବାବୁକୁ ସବୁ ସମର୍ଥନ କରିବେ, କାରଣ ତାଙ୍କର ଏଗ୍ରିମେଣ୍ଟଟା ଅଛି। ଗୋଟେ ଏଗ୍ରିମେଣ୍ଟକୁ କ'ଣ ସିଏ କହୁଛି ପୁଣି କ'ଣ ବ୍ଲାକ୍ରେ ଏଗ୍ରିମେଣ୍ଟ କରିଦେଇଛି। ଆଚ୍ଛା, ସିଏ ଯଦି ନାଣ୍ଡୁ ବାବୁ ତୋର ବ୍ଲାକ୍ରେ ଏଗ୍ରିମେଣ୍ଟ କରିଦେଲେ ଗୋଟେ ଆର୍ଟିଷ୍ଟକୁ, ଆଖିଟା କ'ଣ ଫୁଟି ଯାଇଥିଲା ସେତେବେଳେ? ମୁଁ ଦେଖିପାରିବିନି, ମୋତେ ଜଣେ ବ୍ଲାକ୍ରେ ଏଗ୍ରିମେଣ୍ଟ କରି ନେଇଯାଉଛି, ମୁଁ ଛୋଟ ଛୁଆ, ମୁଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେଠି ମୁଁ ଦେଖିବି ସେଇଟା ଗୋଟେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ହେଉଛି। କୋର୍ଟ ପେପର ଏଗ୍ରିମେଣ୍ଟ ହେବା କଥା, କୋର୍ଟ ପେପର ନହେଲେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ କରିଦେଲା। ତାପରେ ତମେ ଲେଖା ହବ ଏତିକି ବର୍ଷ ପାଇଁ ବାପା ନାଁ, ମୋ ଇଏ ନାଁ, ପିତା ନାଁ, ଘର, ଆଡ୍ରେସ୍ ସବୁ ଲେଖା ହେଲା ପରେ ଏତିକି ଦିନରୁ ଏତିକି ଦିନ ଏଇ ପାର୍ଟିରେ ରହିବେ, ଏ କଥାକୁ ତମେ ପଢ଼ିବ, ତାପରେ ସାଇନ୍ କରିବ। ତମେ କ୍ଷୀର ଖିଆ ଛୁଆ, ତମକୁ କିଏ ସାଇନ୍ କରି ନେଇଗଲା ନାଣ୍ଡୁ ଦଳ? ତେଣୁ ଏ କଥା ନୁହଁ। ତେଣୁ ଯିଏ ଏଭଳି ଚାଲାକି କରିବାକୁ ଚେଷ୍ଟା କରୁଛି, ତାକୁ ଗୋଟେ ଆଇନର ପାଠ ପଢ଼ାଯାଉ, ଆଇନର ବାଟ ଦେଖାଯାଉ। ଆଉ ଧମକା ଧମକି ନ କରି ଆମେ ଯେଉଁ ଆଇନ ଉପରେ ଭରସା କରିଛନ୍ତି ଲିଗାଲି, ବର୍ତ୍ତମାନ ତ ସାରା ଓଡ଼ିଶା ଲୋକ କହୁଛନ୍ତି, ଯେଉଁ ଲୋକ ଆର୍ଟିଷ୍ଟ ଗୋଟେ ପାର୍ଟିରେ ରହିକି ଗୋଟେ କ୍ରେଜ୍ ତିଆରି କଲା, ସାଙ୍ଗେ ସାଙ୍ଗେ ଯେତେବେଳେ କ୍ରେଜ୍ଟା ବଢ଼ିଗଲା ଆଉ ଗୋଟେ ପାର୍ଟି ତାକୁ ନେଇଯାଉଛି ଅଧିକ ଟଙ୍କା ଦେଇକି। ଏଠି ଯେଉଁ ବେଇମାନ ଶବ୍ଦଟି ଯେଉଁ ମଝିରେ ମୁଁ ଶୁଣୁଥିଲି ଯେ ବେଇମାନ କିଏ? ବେଇମାନ ଯେଉଁ ଯାତ୍ରା ପାର୍ଟି ମାଲିକଟି ଗୋଟେ ଯାତ୍ରା ପାର୍ଟି ମାଲିକ ସହିତ ଧୋକା କରିକି ତାକୁ ତା କଳାକାରକୁ ନେଇଯାଉ, ସେ ଯାତ୍ରା ପାର୍ଟି ମାଲିକ ହେଉଛି ବେଇମାନ। ତେଣୁ ଏ ଯେଉଁ କିଣା ବିକା ନାଟ ଭିତରେ ଏଠି କ'ଣ ହେଉଛି ନା ମାଲିକମାନେ ହଇରାଣ ହେଉଛନ୍ତି, ଆଉ କଳାକାରମାନଙ୍କର କୋଉଠି ନା କୋଉଠି ଇମେଜ ମଧ୍ୟ ନଷ୍ଟ ହେଉଛି। ନୁହଁ କି? ତମେ ଯେତେବେଳେ ଜଣଙ୍କର ଏଗ୍ରିମେଣ୍ଟ ସରିନେଇ ଆଲୋଚନା ମାଧ୍ୟମରେ, ତାହେଲେ କଳାକାର ସଂଘ ତାହେଲେ କ'ଣ? କଳାକାର ସଂଘ ତାହେଲେ କ'ଣ? କଳାକାର ସଂଘଟି କାହିଁକି ଅଛି? କଳାକାର ସଂଘଟି କ'ଣ? ନରିପଣ୍ଡାକୁ ଚାପୁଡ଼ା ହେଲେ କଳାକାର ସଂଘ ଏକାଠି ହେଇଯିବ? ତାପରେ ଇଏ ସବୁ କଥା ନୁହଁ ଭାଇ। କଳାକାର ବାସ୍ତବରେ ଯଦି ତମର ସଂଘ ଅଛି, ତାହେଲେ ସଂଘୀୟ ବ୍ୟବସ୍ଥାରେ କ'ଣ ରହିବା ଦରକାର ତାକୁ କରାଯାଉ। ଆଉ ବିଶେଷ କରି ସରକାର, ମୁଁ ଆପଣଙ୍କ ଗଣମାଧ୍ୟମରେ ନିବେଦନ କରିବି, ସରକାର ଏଇ ଯେଉଁ ଯାତ୍ରା ଯେଉଁ ନାଟ ତାମସା ଉପରେ ଟିକେ ଦୃଷ୍ଟି ପକାନ୍ତୁ, ଏହା ଉପରେ ଗୋଟେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆଣନ୍ତୁ। କାରଣ ଗୋଟେ ନିର୍ଦ୍ଧାରିତ ଜାଗା କରନ୍ତୁ ଯେ ଗୋଟିଏ ଯାତ୍ରା ପାର୍ଟି ଭିତରେ ତାଲା ଭିତରେ ଏତିକି ଲୋକ ସର୍ବନିମ୍ନ ବସିକି ଦେଖିପାରିବେ। ଯଦି ଆପଣ 1500 ଧାର୍ଯ୍ୟ କରୁଛନ୍ତି, 2000 ଧାର୍ଯ୍ୟ କରୁଛନ୍ତି, ତ 3000 ଲୋକ ଯେତେବେଳେ ସେଠି ପାର୍ଟି ନେଉଛି, ବସିକି ଟିକେଟ୍ ବା କାଟିକି ଦେଖାଉଛି, ତାପରେ ଗୋଟେ ପନିସମେଣ୍ଟ କରନ୍ତୁ। କାହିଁକି ଯଦି ଆଗାମୀ ଦିନରେ ଗୋଟେ ବଡ଼ ଅଘଟଣ ହେଇଯାଏ, ତା ପାଇଁ ଦାୟୀ ହେବ କିଏ? ଏଠି ନାଣ୍ଡୁ ବାବୁ ଯେତେବେଳେ ତା ପାଖରୁ ଏଗ୍ରିମେଣ୍ଟ କରିକି ସିଏ ଯାଇଛି, କ'ଣ କାହା ପାଖରୁ, ମାନେ ସାଇ ଏଗ୍ରିମେଣ୍ଟ କରିଛି, ସାଇ ନାଣ୍ଡୁ ବାବୁ ପାର୍ଟିରେ ରହିବାକୁ ବାଧ୍ୟ, ରହିକି ନାଟକ କରିକି ଯେତିକି ଦିନ ଏଗ୍ରିମେଣ୍ଟ ସାରିକି ଯାଇକି ଯିଏ ଯେଉଁଠି ପାର୍ଟିରେ ନା ନା, ଏଇଟା ଠିକ୍ ନୁହଁ ଏଇଟା। କାହିଁକି ନା ଆପଣ ଦେଖିବେ ଯେ ଏବେ ଯାତ୍ରାରେ ସବୁ କପୁଲ ବାହାରିଛନ୍ତି। ଏବେ ମୁନା ନମିତା କଥା ଦେଖିଲେନି? ସେ ଟିକିନା ଆଉ କ'ଣ ସେ ତା ନା ଶୁଭେନ୍ଦୁ, ସେ ଗୋଟେ ନାଟକର ପାଇଁ ସେମାନେ ଅଲଗା ହେଇଗଲେ, ଇଏ କ୍ୟାରେକ୍ଟର କଲା ବୋଲି ସେ ବର୍ତ୍ତମାନ ଅଲଗା ପାର୍ଟି ପଳେଇଛି। ବର୍ତ୍ତମାନ ଯାତ୍ରା ପାର୍ଟିରେ ଜଣେ ଜଣକୁ ବାହା ହେଇ ପଡ଼ୁଛି, ବାହା ହେଲା ପରେ ସେଠୁ ଦେଖି ତାପରେ ଚାଲିଲା ତାଙ୍କର ଭିଜନ ଆଉ କ'ଣ। ତେଣୁ ସର୍ବାଧିକ ଅଧିକ ଟଙ୍କା ଲୋଭ, ରୋଜଗାର କରିବା ଲୋଭ ଏମାନଙ୍କୁ ଏଭଳି ଗ୍ରାସ କରିଛି ଯେ ଟଙ୍କା ଲୋଭରେ ଏମାନେ ସବୁକିଛି କରିବାକୁ ପ୍ରସ୍ତୁତ, ନିଜର ଇଜ୍ଜତ ସାରିବାକୁ ପ୍ରସ୍ତୁତ, ନିଜର ଯେଉଁ ଏଗ୍ରିମେଣ୍ଟ ମଧ୍ୟ କୋର୍ଟରେ ଛାଟ ଖାଇବାକୁ ପ୍ରସ୍ତୁତ, ଥାନାକୁ ଦୌଡ଼ିବାକୁ ମଧ୍ୟ ପ୍ରସ୍ତୁତ, ଏମାନେ ସବୁ ପାଇଁ ପ୍ରସ୍ତୁତ। ତେଣୁ ସତର୍କତା ସହିତ ଏବେ ଯେବେ ଏଗ୍ରିମେଣ୍ଟ ଯେଉଁ ମାଲିକମାନେ କରୁଛନ୍ତି, ଆଗେ ପଚାରିକି ବୁଝନ୍ତୁ ସେ ପାର୍ଟିର ଯେଉଁ ପାର୍ଟିରେ ସେ ପୂର୍ବରୁ ଥିଲା, ସେ ମାଲିକ ପାଖରେ ତାର କେତେ ଦିନ ଏଗ୍ରିମେଣ୍ଟ ଅଛି। ଟଙ୍କା ନେଇକି ଜବରଦସ୍ତ ନେଇ ଆସିବ ସେ ମାଲିକ। ଆଜି ଇଏ ଯାହା ପାଖକୁ ଯାଇଥିଲା ସାଇ, ଯାହା ପାଖରୁ ଟଙ୍କା ଆଡ଼ଭାନ୍ସ ନେଇଥିଲା, ବର୍ତ୍ତମାନ ସାଇ ତ ଯାତ୍ରା କରିପାରିବନି, ବସିଲା ଘରେ ସ୍ୱାମୀ ସ୍ତ୍ରୀ ଯାଇକି ବସିବି, ଏସବୁ ଆଉ କ'ଣ। ସେଇଟା ସିଏ ଅଲଗା କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିଥିଲେ କହିଥିବେ, ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କଲେ ସିଏ ପା ନାଣ୍ଡୁ ଧଳ ହିଁ ସୁରକ୍ଷା ଦେବେ। ଯଦି ନାଣ୍ଡୁ ଧଳଙ୍କର ପାର୍ଟି କ'ଣ ନା ତୁଳସୀ ପାର୍ଟିରେ ଯଦି ବର୍ତ୍ତମାନ ସାଇ ଅଭିନୟ କରନ୍ତି ପୁନର୍ବାର ଆସିକି, ତାହେଲେ ସାଇକୁ ସୁରକ୍ଷା, ପ୍ରଥମ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଯାତ୍ରା ପାର୍ଟି ମାଲିକର। ନାଇଁ, କମିଟି ତ ଖଣ୍ଡଗିରିରେ କମିଟି ଅଛି ନା କ'ଣ ସାରା ଓଡ଼ିଶା ସାରା କମିଟି ଅଛି? ସାରା ଓଡ଼ିଶା ସାରା ସାଇକି ସମସ୍ତେ ଖରାପ ପାଆନ୍ତି, ସେଗୁଡ଼ା ଭୁଲ କଥା। ସେଗୁଡ଼ା ସବୁ ଅତ୍ୟଧିକ କହିଲେ ଏ ଯେଉଁ ଗୁଣ୍ଡାମିର ପରିଚୟ ନାଣ୍ଡୁ ବାବୁଙ୍କର, ଏଇସବୁ ଗୁଣ୍ଡା କ'ଣ ନାଣ୍ଡୁ ବାବୁ ଗୁଣ୍ଡା? ଏସବୁ ଗୁଣ୍ଡାଗିରି ଚଳେ ନା, କାହାର ଚଳିନି, କାହାର ରହିନି କି ରହିବନି। ତେଣୁ ଯଦି ଗୋଟେ କଳାକାର ତାର ଭୁଲ ବୁଝି ସେ ଆସି ତମ ପାର୍ଟିରେ ଅଭିନୟ କରିବାକୁ ଚାହୁଁଛି, ତାକୁ ସୁଯୋଗ ଦିଆଯାଉ, ସେ ଅଭିନୟ କରୁ, କଳା ବଞ୍ଚି ରହୁ, ଯାତ୍ରା ବଞ୍ଚୁ, ସବୁ ବଞ୍ଚୁ। କିନ୍ତୁ ଆଙ୍କ ଭିତରେ ମାଲିକ ଆଉ ଯାତ୍ରା କ'ଣ ପାର୍ଟି ମାଲିକ ଭିତରେ ଆଉ ଏ ଯେଉଁ କଳାକାରଙ୍କ ଭିତରେ ଗୋଟେ ଭଲ କମ୍ପ୍ରମାଇଜ୍ ବୁଝାମଣା ରହିବା ଦରକାର। କାହିଁକିନା ଗୋଟେ କଳାକାରକୁ ତିଆରି କରିବା ପାଇଁ ଗୋଟେ ବ୍ରେକ୍ ଦିଏ ଗୋଟେ ମାଲିକ। ସିଏ ଯେତେବେଳେ ବର୍ଷ 2 ବର୍ଷ 5 ବର୍ଷ ଅଭିନୟ କରେ, ସେ ଯେତେବେଳେ ଦକ୍ଷତା ଲାଭ କରେ, ସେ ମାଲିକର ବରଦାନ ବୋଲି ଆମେ କହିବା। ଯେତେବେଳେ ତମେ ଭଲ ଅଭିନୟ କରୁଛ, ତମକୁ ଲୋକ ଗ୍ରହଣ କରୁଛନ୍ତି, ତାପରେ ତମେ ବାପ ଯା ମାଲିକ ଗୋଟେ ମାଲିକ ସେଇଆ। ତେଣୁ ତାକୁ ବେଇମାନି କରିକି ଆଉ ଗୋଟେ ଯାତ୍ରା ପାର୍ଟିକି ପଳେଇବା, ଏଇଟା ଭୁଲ କଥା। ତେଣୁ ୟାକୁ ସାଇ ଗୋଟେ ନିଃସର୍ତ୍ତ ଭୁଲ ମାଗି ନାଣ୍ଡୁ ବାବୁଙ୍କ ପାଖରେ ଆସିକି ଏଇ ଯେଉଁ ଯାତ୍ରାରେ ସେ ପୁନର୍ବାର ଯେମିତି ସେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁଥିଲେ କରନ୍ତୁ, କଣ୍ଟ୍ରୋଭର୍ସି ବିବାଦ ଆଉ ନ ବଢ଼ାଉ। କାହିଁକିନା ଆମେ ବାରମ୍ବାର ପିୟୁଷ ବିବାଦ ଗୋଟେ ବର୍ଷ ଗଲା, ବର୍ତ୍ତମାନ ସାଇ ବିବାଦ ରହିଲା।
ଯାତ୍ରା ପାର୍ଟିରେ ମୁଁ ଭାବୁଛି ଏମାନେ ବୋଧେ ଜାଣି ଶୁଣିକି ଏମାନଙ୍କର TRP ବଢ଼ାଇବା ପାଇଁ ପ୍ରଚାର ପ୍ରସାର କରାଉଛନ୍ତି। ଇଏ କେବଳ ଟିଭିରେ ପ୍ରଚାର ପ୍ରସାର ହେଉଛି, ଏମାନଙ୍କର ଚାହିଦା ବଢ଼ୁଛି, ଯାତ୍ରାର ନାଁଟା ବଢ଼ୁଛି, ଯାତ୍ରା ପ୍ରତି ଲୋକ ହାଇଲାଇଟ୍ ହେଉଛି। କାହିଁକିନା ଟିଭି ତ ସିନେମା ପ୍ରମୋସନ୍ ଏମିତି ହେଇପାରୁନି, ଯାତ୍ରା ବର୍ତ୍ତମାନ ଭାରି ଜୋର ଓଡ଼ିଶାରେ ପ୍ରମୋସନ୍ ହେଉଛି। ମାଗଣା ମାଗଣାରେ ନାଣ୍ଡୁବାବୁ ପ୍ରଚାର, ମାଗଣା ମାଗଣାରେ ସାଇ ପ୍ରଚାର, ମାଗଣା ମାଗଣାରେ ସବୁ ପ୍ରଚାର। ବର୍ତ୍ତମାନ ଯାତ୍ରାକୁ ଲୋକ ଏମିତି ଯାତ୍ରା ଯାତ୍ରା ହେଲେଣି, ମୋବାଇଲ ଖୋଲିଲେ କେବଳ ଯାତ୍ରା, ଆଉ କିଛି ଷ୍ଟୋରି ରାଜ୍ୟରେ ଘଟଣା ନାହିଁ, କେବଳ ଯାତ୍ରା ହିଁ ସର୍ବଶ୍ରେଷ୍ଠ। ଯାତ୍ରା ଦେଖିଲାବେଳକୁ ରାଜ୍ୟ ସରକାରଙ୍କୁ ଟଙ୍କାଟେ କୌଣସି ଟ୍ୟାକ୍ସ ଦେଉନି। ଯଦି ଟ୍ୟାକ୍ସ ଦେଉଥାନ୍ତା, ପ୍ରଚାର ପ୍ରସାର ହେଲେ ହୁଅନ୍ତା, ତାଙ୍କ ଯାତ୍ରା ପାର୍ଟି ବାବଦରେ ଯାହା ହଉ କିଛି ଟଙ୍କା ଗରିବ ଲୋକ ପାଉଛନ୍ତି। ଇଏ ତ ମାଲିକ କୋଟିପତି କୋଟିପତି ଅରବପତି ହେଇଯାଉଛନ୍ତି, କଳାକାର ଭୁବନେଶ୍ୱରରେ ଜାଗା ବାଡ଼ି ଘର କିଣିକି ତମର କୋଟିପତି ହେଇଗଲେ, ଆଉ ସାଧାରଣ ଲୋକ ଦେଖୁଥିବା ଲୋକଟି ପାଇଲା କ'ଣ? ରାତି ଅନିଦ୍ରା ହେଇକି ମଲା।